କରୋନାର ନୂଆ ରୂପ N44K ଅଧିକ ଘାତକ। ଦକ୍ଷିଣ ଭାରତ ଆନ୍ଧ୍ର, କର୍ଣ୍ଣାଟକ, ହାଇଦ୍ରାବାଦରେ କରୋନାର ଏହି ନୂଆ ଭେରିଆଣ୍ଟ ଅଧିକ ପ୍ରଭାବ ପକାଇଛି। ସେଣ୍ଟର ଫର ସେଲ୍ୟୁଲାର ବାୟୋଲୋଜି ପକ୍ଷରୁ କରାଯାଇଥିବା ଗବେଷଣାରୁ ଏହା ଜଣାପଡ଼ିଛି। ବିଶେଷଜ୍ଞଙ୍କ କହିବା କଥା, ଭାରତରେ ପୂର୍ବରୁ କରୋନାର ଯେଉଁ ଭେରିଆଣ୍ଟ ଥିଲା ତାଠାରୁ ଏହା 15 ଗୁଣ ସଂକ୍ରମକ। କାହିଁକି ଏତେ ମାତ୍ରାରେ ସଂକ୍ରମିତଙ୍କ ଜୀବନହାନି ଘଟୁଛି ତାର ଗବେଷଣା କରୁ କରୁ ବିଶେଷଜ୍ଞମାନେ କରୋନାର ଏହି ନୂଆ ରୂପକୁ ଉଦ୍ଭାବନ କରିଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରୁ ଆସୁଥିବା ବ୍ୟକ୍ତିଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସମସ୍ତ ବର୍ଡର ପ୍ରବେଶ ପଥକୁ ସିଲ୍ କରିବାକୁ କୁହାଯାଇଛି। ଥରେ ଏହି ନୂଆ ରୂପ ଓଡ଼ିଶାରେ ପ୍ରବେଶ କଲେ ସଂକ୍ରମଣ ରୋକିବା ସରକାରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିବ। Bureau report, Odisha Reporter.